ତୁମ ସେବା କରି ତୁମ ଧରି। ଚରଣେ ଢାଳୁ ପ୍ରଣତି। ଦ୍ୱାରିକା ନଗରୀ ତୁମ୍ଭ ଦରଶନେ ଦୁଃଖ ନେଲା ହରି। ତୁମେ ଆମ ସଖା ଆଜି ହେଲା ଦେଖା, ତୁମେ ଆମ ସଖା ଦେଖା, ରଖିବା ଆମ୍ଭ ମିନତି। ଚରଣେ ଢାଳୁ ପ୍ରଣତି। ରହି କିଛି ଦିନ ଯିବ ଫେରି ପୁରା, ଆନନ୍ଦ ବାଣ୍ଟିବ ଦ୍ୱାରିକା ନଗର। ରହି କିଛି ଦିନ ଯିବ ଫେରି ପୁରା, ଆନନ୍ଦ ବାଣ୍ଟିବ ଦ୍ୱାରିକା ନଗର। ପ୍ରଭୁ ହେବେ ଖୁସି ଦିନ ଯିବ ହସି, ପ୍ରଭୁ ହେବେ ଖୁସି ଦିନ ଯିବ ହସି, ରଖିବା ତ ଭାରତୀ। ଚରଣେ ଢାଳୁ ପ୍ରଣତି।
ସଖା, ଗୋଟିଏ କଥା ପଚାରିବି ସଖା?
ମାଧବ। ପଚାରନ୍ତୁ ମାଧବ।
ସଖା, ତୁମେ ତ ଏକା ଏକା ଚାଲି ଆସିଲ।
ମାଧବ। ହଁ।
ସଖୀ ସୁମତିକୁ ସାଥିରେ ଆଣିଥିଲେ ସମସ୍ତେ ମିଶି କେତେ ମଜା କରିଥାନ୍ତେ।
ମାଧବ, ଏତେ ଦୂର ସେ ବୁଢ଼ୀ ମଣିଷଟା I କେମିତି ଆସିଥାନ୍ତା କହିଲ?
ସଖା। ହଁ।
ସେଥିଲାଗି ଆସିଲାନି।
ଆଚ୍ଛା, ତୁମ ସୁମତି କ'ଣ ତୁମକୁ କିଛି କହିନାହାନ୍ତି?
ନାଇଁ ନା।
ହଁ, କଣ କହିଲେ?
ହଁ, ମନେ ପଡ଼ିଲା।
ମନେ ପଡ଼ିଲା?
ହଁ, ଏଇ ସୁମତି ପରା ମତେ ବାଧ୍ୟ କରି ପଠେଇଛି।
ଆଚ୍ଛା।
ହଁ, କହିଲା ଏତେ ଦିନ ହେଲାଣି, ହଁ, ତୁମ ସଖାଙ୍କୁ ଦେଖିନ, ହଁ ଟିକେ ଯା, ହଁ ଦେଖି କରି ଆସିବ।
ହଁ। ହୁଁ। ହେଲେ ସଖା, ଯଦି ସଖୀ ସୁମତି ଆସିନାହାନ୍ତି, ତାହେଲେ ତ ତୁମେ ଖାଲି ହାତରେ ଆସିନଥିବ, ନିଶ୍ଚୟ କିଛି ମୋ ପାଇଁ ଆଣିଥିବ ନା?
ମାଧବ। ହଁ। ନାଇଁ ହଁ, ନାଇଁ ମାଧବ, ନାଇଁ ହଁ, ନା।
ତାମାନେ ମୋ ପାଇଁ କ'ଣ ଆଣିଛ ମୋତେ ଶୀଘ୍ର ଦେଇଦିଅ।
ନାଇଁ, କିଛି ନାଇଁ ହଁ।
ତାମାନେ ତୁମେ ଖାଲି ହାତରେ ଆସିଛ, ମୋ ପାଇଁ କିଛି ବି ଆଣିନ?
ନାଇଁ ହଁ।
ନାଇଁ ହଁ, ତୁମେ ଆଣିଛ ନା ନାଇଁ?
ନାଇଁ ହଁ, ନା ମୁଁ ହଁ, ନାଇଁ ହଁ, ନାଇଁ ମୁଁ।
ହଁ ହେଲା ସଖା, ତୁମେ କିଛି ବି ଆଣିନ, କିନ୍ତୁ ବାମ ହାତ ପଛପଟେ କାହିଁକି ରଖିଛ? ତ ଏପଟ ହାତ ଏକାଥରେ ଦୁଇଟା ଯାକ ଦେଖେଇ ଦିଅ। ହବନି? କାହିଁକି ହବନି? ସମସ୍ତଙ୍କର ହଉଛି, ତୁମର କାହିଁକି ହବନି? ମୁଁ ପୁରା ଭଲ ଭାବରେ ଜାଣିଛି ସଖା, ତୁମର ଏଇ ଲୁଚେଇବା ଅଭ୍ୟାସଟା ବାଲ୍ୟ କାଳରୁ ଏପର୍ଯ୍ୟନ୍ତ ବି ଗଲା ନାହିଁ। ସେଇ ଲୁଚେଇ ରଖିବା ଏପର୍ଯ୍ୟନ୍ତ ଅଭ୍ୟାସଟା ଅଛି। କ'ଣ ହେଲା? ଓହୋ, ସମସ୍ତେ ଜାଣିଦେବେ କି? ତ ଜାଣନ୍ତୁ, ତମେ କାହିଁକି ଲୁଚାଇ ରଖିଛ?
ନାଇଁ ହଁ।
ତୁମେ ଲୁଚାଇ ରଖିଛ ମାନେ ମୁଁ ନିଶ୍ଚିତ ଭାବରେ ସମସ୍ତଙ୍କୁ କହିବି ଯେ ମୋ ସଖା ଲୁଚେଇବା ଅଭ୍ୟାସଟା ଏପର୍ଯ୍ୟନ୍ତ ବି ଭୁଲି ନାହିଁ। ତେଣୁକରି ମୁଁ ତ କହୁଛି ମୋତେ ଶୀଘ୍ର ଦେଇଦିଅ।
ନାଇଁ ମୁଁ
ଦବନି?
ନାଇଁ ମୁଁ।
ମୁଁ ଜାଣିଥିଲି ସଖା ତୁମେ ଦବନି। ସତ୍ୟଭାମା, ରୁକ୍ମିଣୀ,
ପ୍ରଭୁ,
ପ୍ରଭୁ,
ମୋ ସଖାଙ୍କଠୁ ଛଡ଼େଇବାକୁ ପଡ଼ିବ, ନହେଲେ ଜମା ବି ପାଇବନି।
ହଁ ପ୍ରଭୁ,
ତେଣୁକରି ବିଳମ୍ବ ନ କରି ଶୀଘ୍ର ଚାଲ ସଖାଙ୍କଠୁ ଛଡ଼ାଇ ଆଣିବା।
ହଁ ପ୍ରଭୁ,
ଦିଅ ସଖା, ଦିଅ, ମୋ ପାଇଁ କଣ ଆଣିଛ ମୋତେ ଦିଅ। ସଖା, ଆଉ ଲୁଚେଇବା କିଛି ବି ଦରକାର ନାହିଁ। ମୁଁ ପୁରା ଦେଖି ସାରିଲିଣି ପଛପଟେ କ'ଣ ଗୋଟେ ଧରିଛ, ସେଇଟା ମୋ ପାଇଁ ଆଣିଛ ନା? ମୋ ପାଇଁ ଆଣିନ? ହଁ, ତେଣୁକରି ମୋତେ ଦେଇଦିଅ। ଦିଅ ସଖା, ବିଳମ୍ବ କର ନାହିଁ, ଶୀଘ୍ର ଦିଅ। ନା, ମୋ ସଖା ସାଙ୍ଗରେ ତମେ କେହି ବି ପାରିବନି।
ପ୍ରଭୁ,
ତେଣୁକରି ପାଇବାକୁ ହେଲେ ସଖାଙ୍କଠୁ ଛଡ଼େଇବାକୁ ପଡ଼ିବ।
ହଁ ପ୍ରଭୁ।
ଆରେ ତାହେଲେ ଅନେଇ ଛିଡ଼ା ହେଇଛ କାହିଁକି? ଆରେ ଯାଅ, ସଖାଙ୍କୁ ଧର।
ପ୍ରଭୁ, ସେଥିରେ କ'ଣ ଅଛି ପ୍ରଭୁ? କୁହନ୍ତୁ ନା ପ୍ରଭୁ, ସେଥିରେ କ'ଣ ଅଛି?
ଆରେ ଆରେ, ଏଥିରେ କ'ଣ ଅଛି ମୁଁ ତୁମକୁ କାହିଁ କହିବି?
କୁହ ନା ପ୍ରଭୁ, ସେଥିରେ କ'ଣ ଅଛି?
ଶୁଣିବ?
ହଁ ପ୍ରଭୁ,
ଶୁଣ, ଏଥିରେ ଯାହା ଅଛି, ଯୋଉଟାକି ସବୁଠୁ ମୋର ଅତି ପ୍ରିୟ,
ସବୁଠୁ ତୁମ ଅତି ପ୍ରିୟ,
ସେଥିପାଇଁ ତ ସଖୀ ସୁମତି ଅତି ଆଦର ସହିତ ମୋ ସଖାଙ୍କ ସାଥିରେ ପଠାଇଛନ୍ତି କେବଳ ମୋ ପାଇଁ।
କେବଳ ତୁମ ପାଇଁ, କେବଳ ତୁମ ପାଇଁ କ'ଣ ପଠେଇଛନ୍ତି ପ୍ରଭୁ? କୁହ ନା ପ୍ରଭୁ, ସେଥିରେ କ'ଣ ଅଛି? କୁହ ନା ପ୍ରଭୁ,
ଏଥିରେ ଅଛି ମୋର ଅତି ପ୍ରିୟ
କୁହ ନା ପ୍ରଭୁ।
ଖୁଦ ଭଜା।
ଏ ଖୁଦ ଭଜା ନାନୀ, ଆମେ ବି ଖାଇବ ନା ଖୁଦ ଭଜା?
ହଁ,
ଆମେ ବି ଖାଇବା।
ସତ କହୁଛ ନାନୀ?
ସତରେ।
ପ୍ରଭୁ, ଆମକୁ ବି ଦିଅ ନା, ଆମେ ବି ଖାଇବୁ ଖୁଦ ଭଜା। ଦିଅ ପ୍ରଭୁ, ଆମକୁ ଦିଅ,
ଆରେ ଆରେ ଆରେ, ଖୁଦ ଭଜା କେତେବେଳେ ଦେଖିଛ ନା ନାହିଁ?
ଦିଅ ପ୍ରଭୁ,
ହଉ ଠିକ ଅଛି, ତୁମେ ମାନେ ଯେତେବେଳେ ଖାଇବା ପାଇଁ ଆଶା କରିଛ, ମୁଁ କ'ଣ ତୁମମାନଙ୍କୁ ମନା କରିପାରିବି?
ଦିଅ ପ୍ରଭୁ, ଆମକୁ ଦିଅ, ଆମେ ବି ଖାଇବୁ ଖୁଦ ଭଜା। ଦିଅ ପ୍ରଭୁ, ଦିଅ, ଦିଅ ପ୍ରଭୁ,
ନିଅ ନିଅ, ଆରେ ନିଅ, ଏଇ ନିଅ
ପ୍ରଭୁ ଦିଅ ନା ପ୍ରଭୁ, ଆମେ ବି ଖାଇବୁ ଖୁଦ ଭଜା। ଖୁଦ ଭଜା ଖାଇବାକୁ ନା ଭାରି ମନେ ବଳାଉଛି। ଦିଅ ନା ପ୍ରଭୁ, ଦିଅ, ଆମକୁ ଦିଅ, ଦିଅ ନା ପ୍ରଭୁ, ପ୍ରଭୁ ଦିଅ, ଦିଅ ପ୍ରଭୁ, ପ୍ରଭୁ ଦିଅ ନା ପ୍ରଭୁ ଆମକୁ।
ନିଅ ନିଅ ନିଅ।
ନାନୀ, ପ୍ରଭୁ ଯେ ଆମକୁ ଦଉନାହାନ୍ତି, ଆମେ ଏବେ କ'ଣ କରିବା ଯେ?
ହଁ, ମୁଁ ବି କଣ କରିବା?
ଚାଲ ନାନୀ, ଏବେ ଗୋଟେ କାମ କରିବା, ପ୍ରଭୁଙ୍କ ଠାରୁ ଜୋର କରି ଛଡ଼େଇ ଆଣିବା।
କଣ କରିବା? ଚାଲ ତେବେ।
ସତ କହୁଛ ନା ନାନୀ?
ସତରେ।
ପ୍ରଭୁ ଦିଅ ନା ପ୍ରଭୁ, ଆମକୁ ଦିଅ, ଆମକୁ ଦିଅ ସେ ଖୁଦ ଭଜା, ଆମେ ବି ଖାଇବୁ। ଦିଅ ନା ପ୍ରଭୁ, ପ୍ରଭୁ।
ସଖା,
ମାଧବ,
କିଛି ମନ ଦୁଃଖ କରୁଛ କି ସଖା?
ହେ ଭାବଗ୍ରାହୀ, ତୁମ ପରି ବାଲ୍ୟ ସଖା ପାଇ ଧନ୍ୟ ହେଲା ଜୀବନ ଜନମ ମୋହର।
ସଖା,
ଧନ୍ୟ ଧନ୍ୟ ତୁମେ ଭାବଗ୍ରାହୀ, ଧନ୍ୟ ତୁମ ଲୀଳା, ଧନ୍ୟ ତୁମ ଲୀଳା।
ସଖା,
ମାଧବ,
ତୁମେ ପରା ହେଉଛ ମୋ ବାଲ୍ୟକାଳର ସାଥୀ,
ମାଧବ,
ମୋ ପିଣ୍ଡର ପ୍ରାଣ।
ମାଧବ,
କେତେବେଳେ ବି ଏକଲା ବୋଲି ଭାବିବ ନାହିଁ ସଖା।
ମାଧବ,
ସଦା ସର୍ବଦା ମୁଁ ତମ ଅନ୍ତର ଭିତରେ ଅଛି।
ମାଧବ,
ତୁମେ ପରା ହେଉଛ ମୋର ପରମ ଭକ୍ତ,
ମାଧବ,
ଆଉ ଭକ୍ତ ହେଉଛି ମୋର ଜୀବନ ଧନ।
ମାଧବ,
ଭକତ ମୋ ଜୀବଧନ
ମାଧବ,
ହୃଦୟ ଚନ୍ଦନ ହେ,
କେଶବ,
ଭକତ ମୋ ଜୀବଧନ ହୃଦୟ ଚନ୍ଦନ। ଭକ୍ତ ପାଇଁ ମନ୍ତର, ଭକ୍ତ ପାଇଁ ମନ୍ତର ହୁଏ ଉଛୁନ ହେ, ହୁଏ ଉଛୁନ। ଭକତ ମୋ ଜୀବଧନ ହୃଦୟ ଚନ୍ଦନ। ନଡ଼ିଆ ପତ୍ର କୁଡ଼ିଆ ଲାଗଇ ମତେ ବଢ଼ିଆ, ତାହାର ସେ ଖୁଦ ଭଜା ଲାଗଇ ମତେ ଟି ମଜା। କୃଷ୍ଣ ସୁଦାମା ମିଳନ, କୃଷ୍ଣ ସୁଦାମା ମିଳନ ଆରତ ତ୍ରାଣ ହେ, ଆରତ ତ୍ରାଣ। ଭକତ ମୋ ଜୀବଧନ ହୃଦୟ ଚନ୍ଦନ। ସଖା, ତୁମେ ଏତେ ବାଟରୁ ଚାଲି ଚାଲି ଆସିଛ ସଖା, ତୁମକୁ ନିଶ୍ଚୟ କ୍ଳାନ୍ତ ଲାଗୁଥିବ ନା?
ମାଧବ, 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 ମାଧବ,
ଭୋକ ବି ଲାଗିବନି ସଖା। ତେଣୁକରି ବିଳମ୍ବ ନ କରି ଶୀଘ୍ର ଚାଲ ସଖା।
ମାଧବ।
ସ୍ନାନ ସାରି ଭୋଜନ ସାରି ତାପରେ କରିବ ବିଶ୍ରାମ।
ଆଉ ତାପରେ
ମୁଁ ଜାଣିଛି ସଖା, ସଖୀ ସୁମତି ଅପେକ୍ଷାରେ ଥିବେ, ଏଇ କଥା ନା?
ମାଧବ।
ଠିକ ଅଛି ସଖା। ହେଲେ ସଖା, ଏତେ ଦିନ ପରେ ତୁମେ ଆସିଛ ଦ୍ୱାରିକାପୁରକୁ।
ମାଧବ।
ସାଙ୍ଗେ ସାଙ୍ଗେ କ'ଣ ଫେରିଗଲେ ଭଲ ହେବ ସଖା?
ମାଧବ।
କିଛି ଦିନ ରହି ନିଶ୍ଚୟ ଫେରିଯିବ। ଏବେ ଆସ ସଖା, ସ୍ନାନ ସାରି ଭୋଜନ କରିବା।
ଯାହା ତୁମ ଇଚ୍ଛା।
ଆସ ସଖା।
ଚାଲ।